ମୁଁ ଯେତିକି ଉତ୍ସାହିତ ନାହିଁ, ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇଥିପାଇଁ ଉତ୍ସାହିତ ଅଛନ୍ତି, ନବୀନ ବାବୁଙ୍କର ବିକାଶ ଧାରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଜୁନ୍ 4 ତାରିଖ ଖାଲି ଔପଚାରିକତା ଦୃଷ୍ଟିରୁ ବାକି ଅଛି ଘୋଷଣା ହେବା ପାଇଁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଆଜି ଓଡ଼ିଶାର 4 କୋଟି, 4.5 କୋଟି ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନଙ୍କୁ। ଆଜି ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଆମେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବାକୁ ଯାଉଛୁ, ସେମାନଙ୍କର ଆଶୀର୍ବାଦ ସହଯୋଗ ଆମ ଉପରେ ଅଜାଡ଼ି ଦେଇଛନ୍ତି ଏବଂ ରାଜନଗର ପଟ୍ଟାମୁଣ୍ଡେଇର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଆଶୀର୍ବାଦ ଦେଇଛନ୍ତି।
ଜୟ ଜଗନ୍ନାଥ। ମଧ୍ୟ ଭିତରେ କାହା ସାଙ୍ଗରେ ଆପଣଙ୍କର ଫାଇଟ୍ ହେବ?
ଲଢ଼େଇ ଏକତରଫା ହେବ, ଲଢ଼େଇ କେବଳ ଔପଚାରିକତା ଦୃଷ୍ଟିରୁ ଲଢ଼େଇ ହେବ।
ବିକାଶ କ'ଣ ହେଇଛି ରାଜନଗରରେ?
ରାଜନଗରରେ 5 ବର୍ଷ ଭିତରେ 15,000 କୋଟି ଟଙ୍କାର ବିକାଶ ହେଇଛି। ଆପଣ ଶିକ୍ଷାକୁ ଯାଆନ୍ତୁ, ସ୍ୱାସ୍ଥ୍ୟକୁ ଯାଆନ୍ତୁ, ଗମନାଗମନ କ୍ଷେତ୍ରରେ ଯାଆନ୍ତୁ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଅଡ଼ିଟୋରିୟମଠୁ ଇନଡୋର ଷ୍ଟାଡ଼ିୟମଠୁ ଯାଆନ୍ତୁ, ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟର ବିକାଶ ଦେଖନ୍ତୁ, ମେଗା ୱାଟର ସପ୍ଲାଏ 400 କୋଟି ଟଙ୍କାର ନିର୍ମାଣ ଦେଖନ୍ତୁ ଏବଂ ରାଜନଗରରେ ଲୁଣା ଘେରିବନ୍ଧର ସୁରକ୍ଷା, ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ ନିର୍ମାଣ ଏବଂ ତା ସହିତ ଲୁଣା ସାଲାଇନ୍ ଏମ୍ବାଙ୍କମେଣ୍ଟ ଗୁଡ଼ିକର ପଥର ପ୍ୟାକିଂ, ପେଣ୍ଠ ଏବଂ ଭିତରକନିକାର ବିକାଶ, ଏସବୁ ବିକାଶ ଆଗକୁ ବଢ଼ିଛି। ଆଗାମୀ ଦିନରେ ଆହୁରି ବିକାଶ ହେବ।